ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ଏସ୍ ପି ଶିବାପୁଦା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଏଇ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଯେଉଁ କହିଥିଲି ପିକନିକ୍ ଯିବା ପାଇଁ, ତ ଆମେ ଅଲରେଡ଼ି ବାହାରିକି ସବୁ ରେଡ଼ି ହେଇଯାଇଛୁ ଆଉ ଗାଡ଼ି ଆସୁଛି। ତ ଆମେ ଅବିକା ଯିବୁ। ତ ମୁଁ ଆପଣଙ୍କୁ ଦେଖେଇବି ଆମେ କେଉଁଠିକି ଯାଉଛୁ ଆଉ କେଉଁ କେଉଁ ଜାଗାକୁ ଯାଉଛୁ। ଆଉ ଭାଇ, ଶୀତ ବହୁତ ଜୋରେ ପଡ଼ୁଛି ଅବିକା। ଦେଖନ୍ତୁ, ଆରେ ମୋ ସାନ ଭାଇ ଆସିଛି।
ଯୋଉଠି ଅଛି ଅଛି।
ଏଇ ଦେଖ, ସମସ୍ତେ ବାହାରି ଗଲେଣି। ମୋ ବଡ଼ ଭଉଣୀ କରିବା ସବୁ ବାହାରିକି ରେଡ଼ି ହେଇଗଲେଣି। ଏଇ ପଛପଟେ ଆମର ଦେଖିପାରୁଥିବେ, ଗାଡ଼ି ଆସିକି ମାନେ ଗାଡ଼ି ଅଲରେଡ଼ି ଆସିଲାଣି। ଏ ଦେଖନ୍ତୁ, ଏଠି ଗାଡ଼ି ଅଲରେଡ଼ି ସବୁ ପିଲାମାନେ ଚିଲଉଛନ୍ତି, ବସ୍ ଆଇଲା, ବସ୍ ଆଇଲା, ଆସ ଆସ ବୋଲି। ଏ ଦେଖ, ଆମ ଗାଡ଼ି ଆସିକି ଅଲରେଡ଼ି ଲାଗିଗଲା। ତ ଆମେ ଅବିକା ବାହାରିବୁ। ଠିକ୍ ଅଛି, ଆପଣ ମୋ ସହିତ ଯୋଡ଼ି ହେଇକି ଥାଆନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ଟୋଟାଲ୍ ସ୍କିପ୍ କରିବେନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଚାଲ। ଦେଖିବା ତ ଆମେ ପେଟ୍ରୋଲ ଟ୍ୟାଙ୍କ ପାଖରେ ଅଲରେଡ଼ି ପହଞ୍ଚି ଯାଇଛୁ। ଏଇଠି ପେଟ୍ରୋଲ ଟ୍ୟାଙ୍କରେ ପେଟ୍ରୋଲ ଭରା ହେବ, ତାପରେ ଆମେ ବାହାରିବୁ। ଏ ଦେଖ, ପ୍ରବଳ କୁହୁଡ଼ି ଭାଇ। ଏଇ ଏପଟେ, ମାନେ ଏପଟ ନୟାଗଡ଼ ଲାଇନରେ ପ୍ରବଳ କୁହୁଡ଼ି, ପ୍ରବଳ, ବହୁତ ଜୋରେ। ମାନେ ଆମର କଟକଠୁ ଏପଟେ ବେଶୀ ଜୋରସେ ଶୀତ ଲାଗି ମାନେ ଲାଗୁଛି ଆଉ କୁହୁଡ଼ି ବହୁତ ଜୋରେ ଜମିଛି ପୁରା ଏକାଥରେ। ଦେଖନ୍ତୁ, ସବୁ ପେଟ୍ରୋଲ ଟ୍ୟାଙ୍କରେ ଅଛନ୍ତି। ମୁଁ ଆଉ ବ୍ୟାକଗ୍ରାଉଣ୍ଡରେ ଦେଖୁଛି କେତେ କୁହୁଡ଼ି ସବୁ ଜମିଛି। ଭାଇ, ଦେଖିବା ଯେ ପ୍ରବଳ କୁହୁଡ଼ି ଜମିଛି। ଦେଖ, ଚାରିଆଡ଼େ ମୁଁ ଦେଖାଉଛି, ଦେଖନ୍ତୁ, ଦେଖିବ, ପ୍ରବଳ କୁହୁଡ଼ି। ପ୍ରବଳ ମାତ୍ରାରେ ରାସ୍ତା ବାସ୍ତା କିଛି ଦେଖାଯାଉନି, ହମ୍ପ ଫମ୍ପ କିଛି ଦେଖାଯାଉନି। ପ୍ରବଳ ମାତ୍ରାରେ କୁହୁଡ଼ି ଜମିଛି। ଭାଇ ଦେଖନ୍ତୁ, ଯାଉଛୁ ଆମେ ଅଯୋଧ୍ୟା ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା ପାଇଁ। ଭାଇ, କ'ଣ କହିବି, ଏତେ କୁହୁଡ଼ି ଚାରିଆଡ଼େ, କିଛି ରାସ୍ତା ଫାସ୍ତା ବି ଦେଖାଯାଉନି, ବୁଝିପାରିଲେନି? ଆମର ଅଲରେଡ଼ି 7:30 ଉପରେ ହେଇଗଲାଣି, କିନ୍ତୁ ଅବିକା ରାସ୍ତା ଫାସ୍ତା କିଛି ଦେଖାଯାଉନି। ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଯାଉଛି ଭାଇ। ଦେଖିପାରୁଥିବେ, ଏତେ ଶୀତ କାକରରେ ଭାଇ କ'ଣ କହିବି, ମୁଁ କିଛି କହିବି ପାରୁନି। କିନ୍ତୁ ଆପଣ ଖାଲି ଏତିକି କହୁଛି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ହଁ, ଆଉ ଟୋଟାଲି ସ୍କିପ୍ କରିବେନି ଚ୍ୟାନେଲକୁ ଟୋଟାଲି, ଏ ଯେଉଁ ଭିଡ଼ିଓ, ସରି, ଭିଡ଼ିଓ ଟୋଟାଲି ସ୍କିପ୍ କରିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭାଇ ଟିକେ ସପୋର୍ଟ କରନ୍ତୁ। ଆଉ ପ୍ରଭୁଙ୍କ ଆଶୀର୍ବାଦରେ ଆପଣଙ୍କୁ ମୁଁ ଆଜି ଅଯୋଧ୍ୟା, ସେକେଣ୍ଡ ଅଯୋଧ୍ୟା ଚାଲନ୍ତୁ ଦେଖେଇବି। ଭାଇ, ମନ୍ଦିର ପାଖରେ ଆମେ ଅଲରେଡ଼ି ପାଖାପାଖି ହେଇଗଲୁଣୁ, ଆଉ କିଛି ସମୟ ଭିତରେ ପହଞ୍ଚିବୁ। ସକାଳର ଦୃଶ୍ୟ ଦେଖନ୍ତୁ ଚାରିପଟେ। ଭାଇ ଦେଖନ୍ତୁ, ଆମେ ଅଲରେଡ଼ି ରାମ ମନ୍ଦିର ପାଖରେ ପହଞ୍ଚିଗଲୁ। ତ ସବୁ ଏଇଠି ବସ୍ରେ ଓହ୍ଲାଉଛନ୍ତି ଜଣେ ଜଣେ କରିକି। ଥାଆନ୍ତୁ ଯୋଡ଼ି ହେଇକି, ଦେଖିବେ ରାମ ମନ୍ଦିର, ସେକେଣ୍ଡ ଅଯୋଧ୍ୟା। ସେଇ ପାହାଡ଼ ଉପରେ ମନ୍ଦିର ଅଲରେଡ଼ି ଦେଖାଯାଉଥିବ। ସେଇ ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି। ଏ ଦେଖନ୍ତୁ, ମନ୍ଦିର ଦେଖାଯାଉଛି ଅଲରେଡ଼ି। ଦେଖନ୍ତୁ, ମନ୍ଦିର ଦେଖାଯାଉଛି। ତ ଏଇଠି ପୂଜା ମ୍ୟାଡ଼ାମ୍ ଓହ୍ଲେଇ ଗଲେ ବସ୍ରୁ। ଏଇଠି ମୋ ସାନ ନାନୀ ଏଇଠି ଗୋଟେ। ପାଟିରେ ଭାଇ ବାମ୍ଫ ବାହାରୁଛି, ବାମ୍ଫ ବାହାରୁଛି ପାଟିରୁ। ଏଇଭଳିଆ ଶୀତ କାକର ପଡ଼ିଛି ଏଠି। ଠିକ୍ ଅଛି, ଚାଲନ୍ତୁ ଉପରକୁ ଦେଖେଇବି ଲାଇନରେ। ଏଇ ଦେଖନ୍ତୁ, ମନ୍ଦିର ଦେଖାଯାଉଛି ଅଲରେଡ଼ି। ଜୟ ସିୟାପତି ରାମଚନ୍ଦ୍ର କି ଜୟ।
ଏଇ ଦେଖନ୍ତୁ, ମନ୍ଦିର ପୁରା ଦେଖାଯାଉଛି। ବହୁତ ଜୁମ୍ କରିଦେଲି ପୁରା ହେଲାଣି। ରହ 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 ଟିକେ, ରହ ଟିକେ, ରହ ଟିକେ, ହଲାନି ହଲାନି ହଲାନି। ଦେଖନ୍ତୁ କେତେ ଗାଡ଼ି ମଟର ସବୁ ଅଛି, ସବୁ ଆସିଛନ୍ତି ବୁଲିବା ପାଇଁ। ଏଠି ଦେଖନ୍ତୁ, ସବୁ ଆସିଛନ୍ତି, ସବୁ ଆସିଛନ୍ତି ବୁଲିବା ପାଇଁ। ବହୁତ ଲୋକ ବହୁତ ଜାଗାରୁ ଆସିଛନ୍ତି। ଇଏ ହେଉଛି ଆମ ଗାଡ଼ି। କୋଉ ଭଳିଆ ଘାଟି ଦେଖନ୍ତୁ, କୋଉ ଭଳିଆ ଘାଟି, କେତେ ଉଞ୍ଚାରେ ଲୋକ ସବୁ ଚଢ଼ିକି ଆସୁଛନ୍ତି। ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡରେ ଦେଖନ୍ତୁ, ଯାଉଛନ୍ତି। ଏଇ ଦେଖନ୍ତୁ କେତେ ଉଞ୍ଚା ରାସ୍ତା ସବୁ ହେଇଛି। ଏଇ ଯାଉଛନ୍ତି, ପୂଜା ମ୍ୟାଡ଼ାମ ଯାଉଛନ୍ତି ସେଠି। ମହାରାଜା ବସିଛନ୍ତି, ଏଇ ଦେଖନ୍ତୁ। ଦେଖନ୍ତୁ, ଗାଡ଼ି ସବୁ ବୁଲି ବାଲିକି ଆସୁଛି। ଦେଖନ୍ତୁ ଦେଖ, କ'ଣ ଏଇ ଦେଖ, ଟର୍ନିଂ ପଏଣ୍ଟ ସବୁ କାଟିକି ଆସୁଛନ୍ତି। ମୋ ପଛରେ ବହୁତ ଲୋକ ଚାଲିକି ଯାଉଛନ୍ତି। ଏଇ ଦେଖନ୍ତୁ, ପୂଜା। ଭାଇ, ବହୁତ ବହୁତ ଉଞ୍ଚା, ବହୁତ ଉଞ୍ଚା। ଚାଲିଲା ବେଳକୁ ପାଦ ପୁରା ମାନେ ଇଏ ହେଇଯାଉଛି, କିନ୍ତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଆମକୁ ଟାଣି ଟାଣି ନେଇକି ଯାଉଛନ୍ତି। ମହାରାଜ ବସନ୍ତି, ତାଙ୍କ ଭାର ବୋହିକି ନେଇକି ଯାଉଛି। ପଛରେ ଦେଖନ୍ତୁ, ମୁଁ ଆସୁଛନ୍ତି, ନାନୀ ବାଣୀ ସବୁ ଆସୁଛନ୍ତି। ଏଇଟା ପୂଜା ମ୍ୟାଡ଼ାମ୍ ଯାଉଛନ୍ତି। ଦେଖନ୍ତୁ କେତେ ଉଞ୍ଚା ରାସ୍ତା ସବୁ ହେଇଛି, ବୁଝିଲେ? ଆଉ ତଳକୁ ଗଡ଼ିଲା ବେଳକୁ ପୁରା ଆପଣ ସାଇଁକିନା ଗଡ଼ି ଆସିବେ, ମାନେ ଯେମିତି ଲାଗୁଥିବ ଶ୍ରୀରାମ ଆଶୀର୍ବାଦ ଦେଇକି ପଠେଇଦେଲେ, ଯାଅ ଯାଅ, ତଳକୁ ଆରାମରେ ଚାଲିକି ଯାଅ। ଦମ ଫାଟି ଯାଉଛି ଭାଇ, କିଛି କହିପାରୁନି। କିନ୍ତୁ ଶ୍ରୀରାମଙ୍କ ଦର୍ଶନ ପାଇଁ ଇଏ ତ କିଛି ନୁହଁ, ଆହୁରି କିଛି ବହୁତ ବଡ଼ ପାହାଡ଼ ଅଛି, ଚଢ଼ିକି ଯିବାକୁ ପଡ଼େ। ତ ଏଇସବୁ ମନ୍ଦିର ପାଖାପାଖି ପୁରା ପହଞ୍ଚିଗଲୁ। ଏଇଠି ମନ୍ଦିର ଦେଖାଯାଉଛି, ଦେଖନ୍ତୁ। ଆମେ ଯେତେବେଳେ ଆସିଥିଲୁ ଏଇଟା କିଛି କାମ ହେଉନଥିଲା, ଏବେ ସବୁ କାମ ହେଉଛି। ଏ ଦେଖନ୍ତୁ, ଜୟ ସିଆରାମ, ଜୟ ଜୟ ଶ୍ରୀରାମ, ଜୟ ସିଆରାମ। ଏଠି ପୂଜା ମ୍ୟାଡ଼ାମ ଯାଉଛନ୍ତି। ଦେଖନ୍ତୁ ମନ୍ଦିରକୁ, ସବୁ ପାହାଡ଼ର କାଟା ହେଇକି ତିଆରି ହେଇଛି ମନ୍ଦିର। ଜୟ ସିଆରାମ, ଜୟ ଜୟ ସିଆରାମ। ଦେଖନ୍ତୁ କେତେ ଉଞ୍ଚାର ମନ୍ଦିର ହେଇଛି। ତ ଆମେ ଅଲରେଡ଼ି ପହଞ୍ଚିଗଲୁ। ଶ୍ରୀପ୍ରାଂଶ ବାବା, ହାଇ କରିଦେ, ହାଇ କରିଦେ। ଫାଇକିସ୍ ଦେଇଦେ, ଫାଇକିସ୍ ଏଠିକା ସେ ଦୃଷ୍ଟି ହେଉଛି। ଅଲରେଡ଼ି ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ। ଆପଣ ଦେଖନ୍ତୁ, ଏ ହେଉଛି ଆମର ଶ୍ରୀରାମଙ୍କ ମନ୍ଦିର। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ବେଶୀ ଡେରି ନ କରିକି ଆପଣ ମନ୍ଦିରର ଚାରିପକ୍ଷ ମୁଁ ଦେଖେଇବି। ହଁ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ଟୋଟାଲି ସ୍କିପ୍ କରିବେନି। ଜୟ ଶ୍ରୀରାମ ପାଇଁ ଗୋଟେ ଲାଇକ୍ ତ ବନ୍ଦ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ଦେଖନ୍ତୁ, ଭକ୍ତମାନଙ୍କର ପ୍ରବଳ ଭିଡ଼ ଲାଗିଛି, ବହୁତ ଭିଡ଼ ଲାଗିଛି। ତ ଦେଖିପାରୁଥିବେ ଏଇଠି ଆମର ଦେଖନ୍ତୁ ସେକେଣ୍ଡ ଅଯୋଧ୍ୟା ରାମଙ୍କ ମନ୍ଦିର। ପ୍ରବଳ ଭିଡ଼ ଲାଗିଛି ଦର୍ଶନ ପାଇଁ, ଭକ୍ତମାନଙ୍କର ପ୍ରବଳ ଭିଡ଼ ଅଛି, ଚାରିଆଡ଼େ ଭିଡ଼, ଯେଉଁଆଡ଼େ ଦେଖିବେ ପ୍ରବଳ ଭିଡ଼ ଚାଲିଛି ପୁରା। ଏଇଟା ତାର ଏଣ୍ଟ୍ରି ଗେଟ୍ ଦେଖନ୍ତୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ। ସୁପ୍ରିୟାଙ୍କ ମତେ ଭିଡ଼ି ଭିଡ଼ିକା ନେଇକି ଯାଉଛି। ଚାଲ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି ଶ୍ରୀରାମଙ୍କ ମୂର୍ତ୍ତି, ଦର୍ଶନ କରୁଛି ଆପଣ ଶ୍ରୀରାମଙ୍କୁ। ଚାଲନ୍ତୁ।
ଭାଇ, କେତେ ଭିଡ଼ ଲାଗିଛି, ପ୍ରବଳ ଭିଡ଼ ଲାଗିଛି। ଶ୍ରୀରାମଙ୍କ ମନ୍ଦିର ପ୍ରାଙ୍ଗଣରେ ଦର୍ଶନ କରିବା ପାଇଁ ପ୍ରବଳ ଭିଡ଼ ଲାଗିଛି। ଆସେ ଗଡ଼ିଆ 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 ଗଡ଼ିଆ। ହଁ, ଆସ ଆସ, ଗୋଟେ ଠିଆ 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 ଠିଆ। ଦେଖ ସିପ୍ରାଂଶ କେମିତି ଗଡୁଛି ଦେଖ। ସେଇଠୁ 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 ଗଡ଼ ଗଡ଼ ଗଡ଼, ସେଇଠୁ ସେଇଠୁ। ଆସ ଆସ, ନାଇଁ ନାଇଁ, ଗଡ଼ିଆ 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 ଗଡ଼ିଆ। ଆସ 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 ଆସ। ଜୟ ସିୟାପତି ରାମଚନ୍ଦ୍ର କି ଜୟ। ଦେଖିବା ତ ଚାରିପଟେ ଦେଖନ୍ତୁ, ଆମର ଭକ୍ତମାନଙ୍କର କେତେ ଭିଡ଼ ଲାଗିଛି ସବୁ। ଏ ହେଉଛି ରାମ ମନ୍ଦିର। ଜୟ ସିୟାରାମ, ଜୟ ଜୟ ଶ୍ରୀରାମ। ପ୍ରବଳ ଭିଡ଼, ପ୍ରବଳ ଭିଡ଼, ପ୍ରବଳ ଭିଡ଼ ବହୁତ। ଚାରିଆଡ଼େ ମନ୍ଦିର, ଚାରିପଟେ ସାଇଡ଼ରେ ଛୋଟ ଛୋଟ ମନ୍ଦିର ଅଛି, ସେଠି ବି ଭଗବାନ ବାସ କରୁଛନ୍ତି ସବୁ ଅଲଗା ଅଲଗା ଭଗବାନ। ଏଇଠି ଏଠି ଲାଗିଲା ଏଇଠିକି ଆସିବାର ଆତ୍ମା ବହୁତ ମାନେ ମନକୁ ବହୁତ ଶାନ୍ତି ଲାଗୁଛି। ଆଉ ଆପଣମାନେ ବି ଆସନ୍ତୁ। ମୁଁ ସମସ୍ତଙ୍କ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ କହୁଛି ଯେ ଆପଣ ବି ଆମର ଫତେଗଡ଼ ରାମ ମନ୍ଦିର ଆସନ୍ତୁ। ମୁଁ ଲୋକେସନ୍ ମାନେ ସେୟାର କରିଦେବି ଆପଣଙ୍କୁ, ପକାଇଦେବି ଡିସ୍କ୍ରିପସନ୍ରେ। ତ ଆପଣ ଆସିବେ ଆଉ ଆସନ୍ତୁ, ରାମ ମନ୍ଦିର ଦର୍ଶନ କରିକି ଯାଆନ୍ତୁ, ସେକେଣ୍ଡ ଅଯୋଧ୍ୟା। ଆଉ ଦେଖିବି ଆପଣଙ୍କର ଯାହା ବି କିଛି ଦୁଃଖ କଷ୍ଟ ଅଛି, ପ୍ରଭୁ ଶ୍ରୀରାମଚନ୍ଦ୍ର ହରଣ କରିନେବେ। ଆଉ ଆପଣଙ୍କୁ ଗୋଟେ ମାନେ ଏତେ ଶାନ୍ତି ବାତାବରଣ ଅଛି ଭାଇ, କହିବାକୁ ବି କିଛି ଶବ୍ଦ ହିଁ ନାହିଁ। କିନ୍ତୁ ବହୁତ ଖୁସି ଲାଗୁଛି ଏଠିକି ଆସିବାର, ଆଉ ଆତ୍ମା ଶାନ୍ତି ହେଇଗଲା। ମୁଁ ଏତିକି ପ୍ରାର୍ଥନା କରୁଛି, ଯାହା ବି କିଛି ସବୁ ମନସ୍କାମନା ଅଛି ସମସ୍ତଙ୍କର, ଓଡ଼ିଶାବାସୀ ଲୋକମାନଙ୍କର, ପୁରା ପୃଥିବୀ ଲୋକମାନଙ୍କର, ପ୍ରଭୁ ଶ୍ରୀରାମଚନ୍ଦ୍ର ତାଙ୍କର ମନସ୍କାମନା ପୂରଣ କରନ୍ତୁ ଆଉ ତାଙ୍କର ଦେହ ଆରୋଗ୍ୟ ରଖନ୍ତୁ। ଆଉ ଇଏ ଗୋଟେ ଆମର ବଜରଙ୍ଗବାଲିଙ୍କର ମନ୍ଦିର ଏଇଠି ଅଛି। ହଁ, ଏଠି ବି ପ୍ରବଳ ଭିଡ଼ ଅଛି। ଦେଖନ୍ତୁ ଦେଖନ୍ତୁ, ଏଠି ବି ପ୍ରବଳ ଭିଡ଼। ଏଠି ଦର୍ଶନ କରିବା ପାଇଁ ବଜରଙ୍ଗବାଲିଙ୍କୁ ଦେଖ, ମହାବୀର ହନୁମାନଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି ସେଠି। ଦେଖନ୍ତୁ କେତେ ଦୂରରେ କାର୍ ସବୁ ପାର୍କିଂ ହେଉଛି। ପଛ ବ୍ୟାକଗ୍ରାଉଣ୍ଡର ଭ୍ୟୁଜ୍ ଦେଖନ୍ତୁ ଆପଣ, ପୁରା ଜଙ୍ଗଲ, ପୁରା ଜଙ୍ଗଲ। ଜୟ ସିୟାପତି ରାମଚନ୍ଦ୍ର କି ଜୟ। ତ ଆମେ ଅବିକା ଆମେ ଦର୍ଶନ କରିକି ବାହାରିଲୁ, ଯିବୁ ଆମେ ଅବିକା ଲଡୁ ବାବା। ତ ଅବିକା ସିପ୍ରାଂଶ ରାଗି ଯାଇଛି, କାହିଁକିନା ମୁଁ ତାକୁ ଜାରି କଲି, ସେ ରାଗି ଯାଇଛି, ସେଥିପାଇଁ ଭିଡ଼ିଓରେ ମୁହଁ ଟୋଟାଲି ଦେଖାଉନି। ହଁ, ତ ଆଉ ପୂଜା ମ୍ୟାଡ଼ାମ୍ କ'ଣ କିଛି କହିବ? ପୂଜା ମ୍ୟାଡ଼ାମ୍ ପଳେଇଲେଣି ସିଏ। କ'ଣ କିଛି କହିବ ନା ନାହିଁ? ଆଉ ଅବିକା ଆମେ ନେକ୍ସଟ କୋଉଠିକି ଯିବା କହିଦିଅ ଟିକେ ମୋ ୟୁଟ୍ୟୁବର ଭାଇମାନଙ୍କୁ। ଲଡୁ ବାବା, ଚାଲନ୍ତୁ ଯିବା ଲଡୁ ବାବା।